ମୟୂରଭଞ୍ଜ ଜିଲ୍ଲାର ରାଇରଙ୍ଗପୁର ଉପଖଣ୍ଡ ଏକ ଆଦିବାସୀ ଅଧ୍ୟୁଷିତ ଅଞ୍ଚଳ। ଏଠାକାର ଅନେକ ଲୋକ ଚାଷ ଉପରେ ନିର୍ଭରଶୀଳ। ଅନେକ ଲୋକ ବର୍ତ୍ତମାନ ମଧ୍ୟ ବଣ ଜଙ୍ଗଲ ମଧ୍ୟରେ ବସବାସ କରି ରହୁଛନ୍ତି। ରାଇରଙ୍ଗପୁର ଉପଖଣ୍ଡରେ ମାତ୍ର 16 କିଲୋମିଟର ଦୂରରେ ରହିଛି ସୁଲେଇପାଟ ଲୁହାପଥର ଖଣି। ଏହି ଲୁହାପଥର ଖଣିରେ ସ୍ଥାନୀୟ ବାସିନ୍ଦା, ଓଡ଼ିଶା, ପଶ୍ଚିମବଙ୍ଗ, ଝାଡ଼ଖଣ୍ଡ ରାଜ୍ୟ ଓ ରାଜ୍ୟ ବାହାରୁ ଲୋକ ଆସି କାମ କରି ନିଜର ଗୁଜୁରାଣ ମେଣ୍ଟାଉଥିଲେ। ସୁଲେଇପାଟ ଗାଁର ଲୋକମାନେ ଲୁହାପଥର ଖଣିରେ କାମ କରି ଟଙ୍କା ରୋଜଗାର କରି ହସ ଖୁସିରେ ଚଳୁଥିଲେ। ସୁଲେଇପାଟ ଲୁହାପଥର ଖଣି ରାଇରଙ୍ଗପୁରର ସ୍ଥାନୀୟ କମ୍ପାନୀ ଲିଜ୍ ନେଇ କି ଅଚଳ ଅବସ୍ଥାରେ ପକାଇ ରଖିଛି, ଯାହାଫଳରେ ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁସାରେ ଏହି ଖଣି 11 ବର୍ଷରୁ ଉର୍ଦ୍ଧ୍ୱ ହେବ ବନ୍ଦ ହୋଇ ପଡ଼ି ରହିଛି। ସ୍ଥାନୀୟ ଲୋକମାନେ କାମ ନ ପାଇ ବେକାର ହୋଇ ବସି ରହୁଛନ୍ତି ଗାଁ ଦାଣ୍ଡରେ ଓ କେତେ ଜଣ ଦାଦନ ଖଟିବାକୁ ବାହାରକୁ ଯାଉଛନ୍ତି। ସ୍ଥାନୀୟ ବାସିନ୍ଦାଙ୍କ କହିବା ଅନୁଯାୟୀ ସୁଲେଇପାଟ ଲୁହାପଥର ଖଣି ଚାଲିଥିବା ବେଳେ ଅନେକ ଲୋକ କାମ କରି ନିଜର ପରିବାର ଚଳାଉଥିଲେ। ଜାଗା ଜାଗା ଲକ୍ଷ ଲକ୍ଷ ଟଙ୍କାର କଞ୍ଚା ମାଲ ପଡ଼ି ରହିଛି। ରାସ୍ତାର ଅବସ୍ଥା ମଧ୍ୟ ଶୋଚନୀୟ ହୋଇପଡ଼ିଛି। ଆମେ ଏ ବାବଦରେ ସ୍ଥାନୀୟ ବିଧାୟକ ଭାଦବ ହାଁସଦାଙ୍କୁ ପଚାରିବାରୁ ସେ ମଧ୍ୟ କହିଛନ୍ତି, ଏ ସୁଲେଇପାଟ ଲୁହାପଥର ଖଣି ଚାଲିବ କେମିତି, ସେ ଦିଗରେ ସେ ବିଧାନସଭାରେ ପ୍ରଶ୍ନ ମଧ୍ୟ ଉଠାଇଥିଲେ। ଏ ଲୁହାପଥର ଖଣି କେମିତି ଚାଲିବ ସେ ନେଇ ଆମ ସରକାରଙ୍କ ଧ୍ୟାନ ରହିଛି, କିନ୍ତୁ ଏହା କୋର୍ଟରେ କେସ୍ ରହିଛି, ତେଣୁ ଆମେ କିଛି କରିପାରୁନୁ। ଏହି ଲୁହା ପଥର ଖଣିର ଯିଏ ମାଲିକ ଅଛନ୍ତି, ସେ ଚାରି ଜଣକୁ ଲିଜ୍ରେ ଏହି ଖଣି ଚଳାଇବା ପାଇଁ ଦେଇଥିଲେ। ସେମାନଙ୍କ ମଧ୍ୟରେ କେସ୍ ଚାଲିଛି କୋର୍ଟରେ। ଏହା ଚାଲିଲେ ସମସ୍ତଙ୍କ ପାଇଁ ରୋଜଗାରର ମାଧ୍ୟମ ସାଜିବ। ରାଇରଙ୍ଗପୁରରୁ ବିନୟ କୁମାର ଗିରିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା ନ୍ୟୁଜ୍ 5।
ଆଜ୍ଞା, ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ସୁଧାଂଶୁ ଶେଖର ମହାନ୍ତ। ମୋ ଘର ଉକାମରେ, ସୁଲେଇପାଟ ପାଖ ଉକାମରେ। ଆମେ ସୁଲେଇପାଟ ମାଇନ୍ସର ଲୁହାପଥର ଖଣିରେ ନିର୍ଭର କରି ଚଳୁଥିଲୁ। ବର୍ତ୍ତମାନ ଦୀର୍ଘ ଦିନ ହେଲା, ଲଗଭଗ ଆପଣଙ୍କର 12-13 ବର୍ଷ ହେଲା ମାଇନ୍ସ ବନ୍ଦ ହେଇକି ରହିଛି। ବାରମ୍ବାର ଆମେ ଲିଖିତ ଆକାରରେ ଜଣାଇଥିଲୁ। MLA ମହୋଦୟ ବି ମଝିରେ ଆସେମ୍ବଲି କ୍ୱେଶ୍ଚନ୍ କରିଥିଲେ। ତଥାପି ମାଇନ୍ସ ବନ୍ଦ ହେଇକି ରହିଛି। ଆମ ଗାଁ ଗହଳିର ସାଧାରଣତଃ ଲୋକମାନେ ସବୁ ଦାଦନ କରିବା ପାଇଁ ବାହାରକୁ ଗଲେଣି। ସରକାରଙ୍କୁ ନିବେଦନ କରିବି ଯେ ତୁରନ୍ତ ଏହାର ପଦକ୍ଷେପ ନେଇ ସରକାର ଯଦି ୟାକୁ ଚଲାଇବା ପାଇଁ ସୁବ୍ୟବସ୍ଥା କରନ୍ତେ, ତେବେ ଆମେ ବହୁତ ଖୁସି ହୁଅନ୍ତୁ।
ଆମେ ଶୁଣିଥିଲୁ ମାଇନ୍ସ ବିଷୟରେ ରାଷ୍ଟ୍ରପତିଙ୍କୁ କ'ଣ ଦିଆହେଇଥିଲା କି?
ହଁ, ରାଷ୍ଟ୍ରପତି ମହୋଦୟାଙ୍କୁ ମଧ୍ୟ ଆମେ ଲିଖିତ ଆକାରରେ ଜଣାଇଥିଲୁ। ତାପରେ ବି ତାର କୌଣସି ଇଏ ହେଇନି। ଆମେ ଶୁଣୁଛୁ ଡୋଗରାବାବୁଙ୍କର ମାଇନ୍ସ ମାଲିକାନାରେ ଅଛି ଏ ମାଇନ୍ସ, ତାଙ୍କର କ'ଣ କେସ୍ ଫେସ୍ ଚାଲିଛି ବୋଲି ଆମେ ଶୁଣୁଛୁ। ତ ତାଙ୍କ କେସ୍ରେ ଆମେ ପେଶି ଯାଉଛୁ।
ଆଜ୍ଞା, ନିଜର ପରିଚୟଟା ଦିଅ।
ମୋ ନାଁ ଶ୍ରୀମତୀ ଲୋହାର। ଆମ ଗାଁ ହେଉଛି ସୁଲେଇପାଟ। ଆଉ ମାଇନ୍ସଟା ବନ୍ଦ ହେଇଯାଇଛି, ହେଲାନି 10-15 ବର୍ଷ। ଆମେ ଚଳାଚଳି ଟିକେ ମୁସ୍କିଲ ହେଉଛୁ। ଆଉ ମୋ ସ୍ୱାମୀ ଯାଇଛନ୍ତି କାମକୁ ବେଙ୍ଗଲୋର। ଆଉ ଟିକେ ଚଳିବା ପାଇଁ କଷ୍ଟ ହେଉଛୁ। ମାଇନ୍ସଟା ଚଲତା ହେଲେ ଟିକେ ଭଲ ହେଇଥାନ୍ତା।
ଆଗରେ ଆପଣଙ୍କ ହଜବେଣ୍ଡ କାମ କରୁଥିଲେ ମାଇନ୍ସରେ?
ହଁ, କରୁଥିଲେ।
ବର୍ତ୍ତମାନ କେମିତି ଚଳୁଛନ୍ତି ଆପଣମାନେ?
ଏବେ ଟିକେ ଚଲାଚଲି ମାନେ କି ରୋଜଗାର କରିବା ପାଇଁ ବାହାରକୁ ଯାଇଛନ୍ତି। ଆଉ ଆଗରେ ଏଇଠି ମାଇନ୍ସଟା ଚାଲୁଥିଲା, ସେତେବେଳେ ଭଲ ଚଳୁଥିନୁ। ସ୍ୱାମୀ କରୁଥିଲେ, ସମସ୍ତେ କରୁଥିଲେ। ଆଉ
ମାଇନ୍ସଟା ଖୋଲିଲେ ଭଲ।
ହଏ, ମାଇନ୍ସଟା ଖୋଲିଲେ ଭଲ ହେଇଥାନ୍ତା। ଆମେ ସରକାରକୁ ଅନୁରୋଧ କରୁଛୁ ମାଇନ୍ସଟା ଖୋଲିବା ପାଇଁ।
ଠିକ୍ ଅଛି।